ପାଟଣା ଅବକାରୀ ଥାନା ଧରିଲେ ଚାରି ଚୋରା ମଦ ବେପାରୀ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ସଦର ଅବକାରୀ ଇନ୍ସପେକ୍ଟର ବେଣୁଧର ସାମଲଙ୍କ ନେତୃତ୍ୱରେ ପାଟଣା ଅବକାରୀ ଥାନା ଇନଚାର୍ଜ ଜନାର୍ଦ୍ଦନ ପଲେଇ, ଏଏସ୍ଆଇ ରଙ୍ଗାଧର ପାତ୍ର, କନେଷ୍ଟବଳ ସମୀର ମହାନ୍ତ, ମିଥୁନ ଜେନା, ଆରତୀ ବେହେରା ପ୍ରମୁଖ ଚଢ଼ାଉ କରି ପାଟଣା ଥାନା ସ୍ୱାମ ପାଟଣାରୁ କୀର୍ତ୍ତନ ମୁଣ୍ଡା, ତୁରୁମୁଙ୍ଗା ଥାନା ଜଡ଼ିଚାତର ଗ୍ରାମର ଅବିନାଶ ନାୟକ, ଖିରିଟାଙ୍ଗିରୁ ଗଣେଶ୍ୱର ମୁଣ୍ଡା, ତେନ୍ତୁଳିଖୁଣ୍ଟି ଗ୍ରାମରୁ ମିଥୁନ ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।